ହେ, ସେ ସାଇଡ୍ ଘର ସେ ଲୋକଠୁ ଯାଇକି ତା ମେସିନ୍ଟା ମାଗି ଆଣ ମ।
ଦବନି ବା।
ଆଁ? ଦବନି?
ଦବ।
ଦଉନ, ମାଗ। ଆଗରୁ ସିନା ସାଙ୍ଗ ହେଇଥିଲେ ହେଇଥାନ୍ତା। ଆଗରୁ ସିନା ସାଙ୍ଗ ହେଇଥିଲେ ଦେଇଥାନ୍ତା।
ଏବେ ସାଙ୍ଗ ହେଲେ କଣ, ଶଳା ସ୍ୱାର୍ଥପର ପାଇଁ ଦୌଡୁଛି, ସ୍ୱାର୍ଥ ପାଇଁ ଦୌଡୁଛି।
ଇସି ଭଗବାନ, ଆମେ ପୁରା ପୋତି ହେଇଗଲାଣି ବରଫରେ। କାନାଡ଼ା ନା ଆଉ କ'ଣ? ସବୁ ଲୋକମାନେ ସବୁ ବରଫ କ୍ଲିନ୍ କରୁଛନ୍ତି, ଆମେ ବି କ୍ଲିନ୍ କରୁଛେ। ମୋତେ ଲାଗୁନି ତମେ ଆଉ 10 ଦିନ ଯାଏଁକେ ତମ କାର୍ଟି ବାହାର କରିପାରିବ।
ମିନୁ ଆମର ଆସିଛନ୍ତି ସଫା କରିବେ ବୋଲି। ସେ ଭାବୁଛନ୍ତି ମୁଁ ପୁରା ଆଜି ହେଲ୍ପ କରିବି ଆଉ। ଆରେ ବାବା, 24 କ'ଣ 28 ଇଞ୍ଚର ସ୍ନୋ ହେଇଛି। ଏଇ ଦେଖାଉଛି ତାକୁ। ଆମ କାର୍ର ଅବସ୍ଥା କ'ଣ ହେଇଛି। ଓ ମାଲୋ, ଏଇ ସଫା କରୁଛନ୍ତି।
ଇଗୁଲୁ ବନେଇବି, ଇଗୁଲୁ।
ମିନୁ କହୁଛି।
ଗୋଟେ ଉଗୁଲୁ ବନେଇବି। ସେଇ ଉଗୁଲୁକୁ କଣା କରିକି ତା ଭିତରେ କାଠ ଫାଠ ଜାଳିକି ଆଜି ସନ୍ଧ୍ୟାବେଳେ ଚା ପାର୍ଟି କରିବା।
ଚା।
ତ ଦି ଚାରିଟା ସାଙ୍ଗ ନ୍ୟୁ ଜର୍ସିରେ ଡାକି ଆଣ, ଉଗୁଲୁ ପାର୍ଟି ବନେଇବା, ଉଗୁଲୁ।
ଭାଇ, ସଫା କରିବା ଲୋକ ଇଆଡ଼େ ମନ ବାଉଳା ହେଇଗଲାଣି କ'ଣ କରିବ ବୋଲି ସେ। ଇଏ ଦେଖ, ମୋ କାର୍ଟା କ'ଣ ହେଇଛି ଅବସ୍ଥା। କାର୍ର ଅବସ୍ଥା ଦେଖ। କାର୍ ଉପରେ କେତେ ବଡ଼ ପାହାଡ଼ ସ୍ନୋ। ଓହୋ, ଯାହାହେଲେ ସବୁ ଆଜି କ୍ଲିନ୍ ହେବ। ନ କ୍ଲିନ୍ କଲେ ଗତି ମୁକ୍ତି ନାହିଁ। ଛୁଆ ଆମର ସବୁ ସ୍କୁଲ ଯିବେ। ଗାଡ଼ି କ୍ଲିନ୍ ନ କଲେ, ରାସ୍ତା ନ କ୍ଲିନ୍ କଲେ ଛୁଆ ସ୍କୁଲ ଯିବେ କେମିତି? କାଲିଠୁ ଫେରେ ସ୍କୁଲ। ଟିକେ ବାଟ ଛାଡ଼ିବ, ଯିବା। ଏଇଠି ଦେଖାଉଛି ଏଇ ଜାଗାଟା କ'ଣ ହେଇଛି। ଏଠି ଷ୍ଟାର୍ଟିଂରେ ମ୍ୟୁନିସିପାଲିଟି ବାଲା ପାହାଡ଼ କରିଦେଇଛନ୍ତି ଗଦେଇକି, ଆମର ଘର ସାମ୍ନାରେ ଗଦେଇଛନ୍ତି। ରାସ୍ତାଟାକୁ କ୍ଲିୟର କରିଦେଇଛନ୍ତି। ସବୁ ଲାଗି ପଡ଼ିଛନ୍ତି ଲୋକ ରାସ୍ତାଘାଟ ସଫା କରିବେ ବୋଲି। ଏତିକି ଉଠିବାକୁ ପଡ଼ିବ ମୋତେ। ଏଇ ଜାଗାଟା ଯଦି କ୍ଲିୟର କରିବି, ଏତିକି ପର୍ଯ୍ୟନ୍ତ କ୍ଲିୟର ନ କଲେ ମୋ ଗାଡ଼ିଟା ଆସିବନି। ଏତିକି ଯାକେ କ୍ଲିୟର କରିବି, ଏଇ ଯାକେ ତ ଏଇଠି ଗଦଉଛି। ଦେଖ ହେ ଭାଇ, ମୁଁ 10 ମିନିଟ୍ସ ହେଲା ଏତିକି ଜାଗା ଜମାରୁ ଉଠେଇଛି। କେତିକି ଉଚ୍ଚା ସେ ହେଲାଣି। ସ୍ନୋଟା କେତେ ଉଚ୍ଚା ଅଛି ଦେଖ, ଅଣ୍ଟାରୁ ଅଧିକା। 24 କ'ଣ ଫୁଟ କ'ଣ 28 ଫୁଟ ଗଦା ହେଇଛି ଏଠି। ଓ ମା, ମିନୁ ତାର ଇଗ୍ଲୁ ବନେଇବ ବୋଲି ଚାଲିଲାଣି। ସିଏ ଆଉ ସଫା ଫଫା କରିବନି। ଏଠି ତା ସ୍ନୋ ମ୍ୟାନ୍ ଇଗ୍ଲୁ ତିଆରି କରିକି ଯିବ। ମୋତେ ହିଁ କ୍ଲିନ୍ କରିବାକୁ ପଡ଼ିବ। ଆଜି ଯେତିକି ପରିଶ୍ରମ କରାହେଇଛି, ଗୋଟେ ବର୍ଷରେ ବି ସେତିକି ପରିଶ୍ରମ ମୁଁ କରୁନଥିବି ଭାବୁଛି। ସଫା କରି କରି ପୁରା ହାଲିଆ। ଏଇଠି ରାସ୍ତାଟା ପୁରା ୱାକିଂ ପାଥଟା ପୁରା ତିଆରି ହେଇଛି, ବିୟୁଟିଫୁଲି ତିଆରି ହେଇଛି, ବିୟୁଟିଫୁଲ୍ ତିଆରି ହେଇଛି ୱାକିଂ ପାଥ୍। ଛୁଆ ସବୁ ୱାକ୍ କରି। ଏପଟେ ବି ୱାକ୍ ପାଥ୍ ହେଇଛି। ପୁରା ମାନେ ଏସ୍କିମୋ ଭଳିଆ ହେଇଛି ଜାଗାଟା। ଦେଖ, ଏଇଟା ମିନୁର ମୋର ମିଶିକି ସବୁ କ୍ଲିନ୍ କରିଦେଲୁ। 2 ଘଣ୍ଟା ଲାଗିଲା, 2 ଘଣ୍ଟାରୁ 2.5 ଘଣ୍ଟା। ପାହାଡ଼ ପୁରା ସ୍ନୋର ପାହାଡ଼। ଏଇଟାରେ ଆମେ କରୁଥିଲୁ, ଏଇ ଜିନିଷଟାରେ ସବଲିଂ କରୁଥିଲୁ ଏଇଟାରେ। ରାସ୍ତା ପୁରା କ୍ଲିଅର, ଏପଟେ କ୍ଲିଅର, ଏପଟେ ବି clear. That's good, all done. ଏଇଟା ଥିଲା ଆମ ସ୍ନୋ ଲାଇଫ୍ କେମିତି ଏଠି ମେଣ୍ଟେନ୍ ହେଉଛି, ଲାଇଫ୍ କେମିତି ଏତେ not easy. କେଉଁଠି ବି କିଛି ଇଜି ନୁହେଁ। ସବୁ ଜାଗାରେ କିଛି ନା କିଛି ରହୁଛି। USA ଯେଉଁ ଗରମ ଜାଗାରେ ହରିକେନ୍ ରହୁଛି, ଥଣ୍ଡା ଜାଗାରେ ସ୍ନୋ ଷ୍ଟର୍ମ ହେଉଛି।
ଏଇଭଳିଆ ଜାଗା। ହଉ, ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ସାଙ୍ଗମାନେ, ଫ୍ରେଣ୍ଡସ୍, ଦିନରେ ତ ଦେଖିଲେ ସ୍ନୋଟା କେମିତି କ୍ଲିନ୍ ହେଉଛି, ଆଉ ରାତିରେ ଦୃଶ୍ୟଟା ଟିକେ ଦେଖନ୍ତୁ। ଆମେ ଯାଉଛୁ ଏବେ ଟିକେ ବାହାରକୁ, ଦେଖେଇଦେବୁ ରାତିର ଦୃଶ୍ୟ। ରାସ୍ତା ସବୁ କ୍ଲିନ୍ ହେଇଯାଇଛି, ଲାଗୁଛି ଯେମିତି ସ୍ନୋ ହେଇନି ନା, ପାହାଡ଼ ସବୁ ଗଦା ହେଇଛି। ଏବେ ଟିକେ ମାର୍କେଟକୁ ଯାଉଛୁ, ତ ଭିଡ଼ିଓଟି ଦେଖନ୍ତୁ, ଦେଖିବେ ରାସ୍ତାରେ ସବୁ କ'ଣ କେମିତି। ଏଠୁ ଜଣାପଡ଼ିବ କେତେ ହାଇଟ୍ରେ ସ୍ନୋ ହେଇଛି। ଦେଖୁଛନ୍ତି, ମୁଁ କାର୍ ଉଚ୍ଚାର ସ୍ନୋ କରିଦେଇଛି ମୁଁ। ଚାଲିଲୁ ଏବେ ବାହାରକୁ।
ଧୀରେ ଧୀରେ ଚଲାଉଛ କି? ଡର ଲାଗୁଛି କି?
ସାଇଡରେ କ'ଣ ଏତେ ଚୂନ ଥୁଆ ହେଇଛି ନା କ'ଣ ଧଳା?
गांव में कोई नहीं है सरकार। कहाँ गए गांव वालों, कौन?
गांव वाले मर गए क्या? कोई नहीं है इधर।
ଇସି, କେତେ ବରଫ! କାହାକୁ ଦରକାର ବରଫ? କେହି କିଣନି, ଏଠୁ ଆସି ନେଇଯାଅ।
ଇଏ ମେନ୍ ଆମ ଷ୍ଟ୍ରିଟ୍ ଟୁ ମେନ୍ ରୋଡଟା ଆହୁରି ଖତରା ହେଇଛି।
ସି, କେହି ଲୋକ ଯାଉନାହାନ୍ତି, ଆମେ ଖାଲି ଯାଉଛେ। ଏ ସ୍ନୋ ମୋଡରେ ଗାଡ଼ି ଚଲା, ଖସିବ ନହେଲେ।
ସ୍ନୋ ମୋଡରେ? ଓକେ, ଏଟା କେମିତି?
Snow mode, snow mode.
Okay, ହେଲା।
Wow, what is this? ହେ, ଏଟା ଜମା ସଫା କରିନାହାନ୍ତି ତ?
ନା, ଜମାରୁ ସଫା କରିନାହାନ୍ତି। ମେନ୍ ରୋଡ ଯୋଉଆକୁ ସେଇଆ।
ଛି, ବମ୍ପି ରୋଡ।
ମାମୁଁ ଅଛି, ମାମୁଁ ଅଛି। ଇଏ କଣ, ମେନ୍ ରୋଡ ଟୋଟାଲି ସଫା ନାହିଁ।
ଛି।
ଭାଇ, ନ୍ୟୁ ଜର୍ସି ବାଲା ନା ପାଣି ବୁଡ଼େଇ ଦେଲେ ରେ, ସଫା କରିନାହାନ୍ତି ସିଟିରେ।
ରହିଯା।
ଦୋକାନରେ କେହି ନାହାନ୍ତି ରେ।
ଦୋକାନ ଦେଖାଯାଉନି। ଇସି, ଦୋକାନ ଦେଖାଯାଉନି।
ଦୋକାନରେ କେହି ନାହାନ୍ତି। କି ଅବସ୍ଥା ହେଇଛି ଜାଗା ଏ। ତା କ୍ଲିଅର ହେଇଯାଇଛି। ସବୁ ଲୋକଙ୍କ ଘର ସାମ୍ନାରେ କେତେ ନାକେ ପୁରା ମାନେ ପାହାଡ଼ ଭଳିଆ ଗଦା ହେଇଛି। 2 ଦିନର ସ୍ନୋ ଗଦା ହେଇଛି। ଏଇଭଳିଆ ହେଇଥିଲା ସ୍ନୋ। କିନ୍ତୁ ମୁଁ ଅଫିସ୍ ଯାଇଛି, ଫାଷ୍ଟ ଦିନଟା ଗଲିନି, ସେକେଣ୍ଡ ଡେରୁ ଅଫିସ୍ ଯିବାକୁ ଷ୍ଟାର୍ଟ କଲା। ଆମର ବେଶୀ ଅଛି। ଏସବୁ ମୁଁ କ୍ଲିନ୍ କରିଦେଇଥିଲି। ୱାକିଂ ପାଥ୍ ସୋ ବ୍ୟୁଟିଫୁଲ୍ ଦେଖାଯାଉଛି ଏଠି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ, ରହୁଛି।